ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଚାଣକ୍ୟ ନୀତିଶାସ୍ତ୍ରର ଆମେ ଦଶମ, ଏକାଦଶ, ଦ୍ୱାଦଶ ଏବଂ ତ୍ରୟୋଦଶ ଏ ଚାରୋଟି ଶ୍ଲୋକ ଉପରେ ଟିକେ ଆଲୋକପାତ କରିବା। ଦେଖିବା ଏଥିରେ କ'ଣ କୁହାଯାଇଛି, ଚାଣକ୍ୟଙ୍କର ମତ କ'ଣ ରହିଛି। ତ ଦଶମ ଶ୍ଲୋକରେ କ'ଣ କୁହାଯାଉଛି ନା, ଲୋକୟାତ୍ରା ଭୟଂ ଲଜ୍ଜା ଦାକ୍ଷିଣ୍ୟଂ ତ୍ୟାଗଶୀଲତା ପଞ୍ଚ ୟତ୍ର ନ ବିଦ୍ୟନ୍ତେ ନ କୁର୍ୟାତ୍ ତତ୍ର ସଂସ୍ଥିତିମ୍। ଅର୍ଥାତ୍ ଲୋକୟାତ୍ରା, ଲୋକୟାତ୍ରା ଶବ୍ଦର ଅର୍ଥ ହେଉଛି ଲୋକମାନଙ୍କର ଜୀବନ ଯାତ୍ରା, ଅର୍ଥାତ୍ ଜୀବନ ଜୀବିକା ବଞ୍ଚେଇବାର ଯେଉଁ ପଦ୍ଧତି ବା ଜୀବନ ନିର୍ବାହ କରିବାର ପଦ୍ଧତି ଯେଉଁ ସ୍ଥାନରେ ନାହିଁ, ଭୟ ଯେଉଁ ସ୍ଥାନରେ କାହାରି କୌଣସି ବ୍ୟକ୍ତିକୁ କୌଣସି ବ୍ୟକ୍ତିଙ୍କର କୌଣସି ପ୍ରକାରର ଭୟ ନାହିଁ, ଯେଉଁ ସ୍ଥାନରେ ଲଜ୍ଜାର କୌଣସି ସ୍ଥାନ ନାହିଁ ବା ଯେଉଁ ସ୍ଥାନରେ ନିର୍ଲଜ ହେଇକରି ଲୋକମାନେ ରହିଥାନ୍ତି, ନିର୍ଲଜତାର ପରିପ୍ରକାଶ କରାଉଥାନ୍ତି, ଦାକ୍ଷିଣ୍ୟ, ଦୟା, ଦାକ୍ଷିଣ୍ୟ ଇତ୍ୟାଦି ଗୁଣ ବା ଦୟା, କାହା ପ୍ରତି ଦୟା କରିବା, କାହାକୁ କିଛି ଦାନ ଇତ୍ୟାଦି ଦେବାର ପ୍ରକ୍ରିୟା ଯେଉଁ ସ୍ଥାନରେ ନାହିଁ, ତ୍ୟାଗଶୀଳତା, ତ୍ୟାଗ କରିବାର ପ୍ରକ୍ରିୟା ବା ତ୍ୟାଗର ଅନୁଭବ ଯେଉଁ ସ୍ଥାନରେ ହେଉନାହିଁ, ଯେଉଁ ସ୍ଥାନରେ କେହି ମଧ୍ୟ କିଛି ମଧ୍ୟ ତ୍ୟାଗ କରିବା ପାଇଁ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ଏ ପାଞ୍ଚଟି ଜିନିଷ ଯେଉଁ ସ୍ଥାନରେ ହେଉଛି ସେ ସ୍ଥାନକୁ ତତ୍କ୍ଷଣାତ୍ ତ୍ୟାଗ କରିବା ଉଚିତ। ନ ବିଦ୍ୟନ୍ତେ ନ କୁର୍ଯ୍ୟାତ ତତ୍ର ସଂସ୍ଥିତମ୍, ଅର୍ଥାତ୍ ସେଭଳି ସ୍ଥାନରେ ଉତ୍ତମ ବ୍ୟକ୍ତି କେବେ ହେଲେ ବାସ କରନ୍ତି ନାହିଁ। ତ ଏଥିରେ କ'ଣ କୁହାହେଲା ନା, ଲୋକୟାତ୍ରା ଭୟଂ ଲଜ୍ଜା, ଲୋକୟାତ୍ରା ଭୟ ଲଜ୍ଜା ଦାକ୍ଷିଣ୍ୟ ତ୍ୟାଗଶୀଳତା, ଏ ପାଞ୍ଚଟା ଜିନିଷ ଯେଉଁ ସ୍ଥାନରେ ନାହିଁ, ସଦ୍ୟ ଉତ୍ତମ ଲୋକ ସେ ସ୍ଥାନକୁ ସଦାସର୍ବଦା ପରିତ୍ୟାଗ କରନ୍ତି। ତାପରେ ଏକାଦଶ ଶ୍ଲୋକରେ କ'ଣ କୁହାଯାଉଛି ନା, ଜାନୀୟାତ ପ୍ରେଷଣେ ଭୃତ୍ୟାନ୍ ବାନ୍ଧବାନ୍ ବ୍ୟସନାଗମେ ମିତ୍ରଂ ଚାପତ୍ତିକାଲେଷୁ ଭାର୍ଯ୍ୟଂ ଚ ବିଭବକ୍ଷେ। ଅର୍ଥାତ୍ ଜାନୀୟାତ ବାସ୍ତବିକତା, ବ୍ୟକ୍ତିମାନଙ୍କର କେତେବେଳେ କେଉଁ ବ୍ୟକ୍ତିର ବାସ୍ତବିକତା ଜଣାପଡ଼େ ଏ ଶ୍ଲୋକରେ କୁହାଯାଉଛି। ଗୋଟିଏ ଭୃତ୍ୟ ଅର୍ଥାତ୍ ଗୋଟିଏ ଆମର କର୍ମଚାରୀ ବା ଗୋଟିଏ କର୍ମଚାରୀକୁ ଆମେ କେତେବେଳେ ଜାଣିବା ନା, ତାକୁ କିଛି କର୍ମ ଦେଲା ପରେ ତାର ବାସ୍ତବିକ ସ୍ୱରୂପ ଜଣାପଡ଼ିବ ଯେ ସେ କେତେ କର୍ମ କରିପାରିବାର ବ୍ୟକ୍ତି। ଜାନିୟାତ ପ୍ରେଷଣେ ଭୃତ୍ୟାନ, ଭୃତ୍ୟମାନଙ୍କୁ କର୍ମ ସମୟରେ ଆମେ ଜାଣିପାରିବା। ବାନ୍ଧବାନ ବ୍ୟସନାଗମେ, ବ୍ୟସନ ଅର୍ଥାତ୍ ଯେତେବେଳେ ବାନ୍ଧବମାନେ ବ୍ୟସନ ସମୟ, ବ୍ୟସନ ଶବ୍ଦର ଅର୍ଥ ହେଉଛି କ'ଣ ନା କଷ୍ଟ, ବିଭିନ୍ନ ପ୍ରକାର କଷ୍ଟ ସମୟ ଯେତେବେଳେ ଆସେ ସେହି ସମୟରେ ଆମର ବନ୍ଧୁବାନ୍ଧବମାନଙ୍କର ଗୁରୁତ୍ୱ ବିଷୟରେ ଆମେ ଜାଣିପାରିବା। ମିତ୍ରଂ ଚାପତ୍ତି କାଲେଷୁ, ଗୋଟେ ଉତ୍ତମ ମିତ୍ରକୁ ଆମେ ଆପତ୍ତ କାଳ ବା ବିପଦ ସମୟ ଆସିଲେ ହିଁ ଆମେ ଜାଣିପାରିବା ଯେ ଇଏ ବାସ୍ତବିକ ଭାବରେ ଆମର ମିତ୍ର ନା ଶତ୍ରୁ। ଭାର୍ଯ୍ୟାଚ ବିଭବକ୍ଷେ, ଯେତେବେଳେ ନିର୍ଧନ ହେଇ ଜୀବନଯାପନ କରୁଥିବା ସେହି ସମୟରେ ସ୍ତ୍ରୀର ବାସ୍ତବିକ ସ୍ୱରୂପକୁ ଆମେ ଅନୁଭବ କରିପାରିବା। ସ୍ତ୍ରୀର ବାସ୍ତବିକ ପ୍ରେମ ଆମ ପ୍ରତି ଥିଲା, ଅର୍ଥାତ୍ ଆମର ନା ଆମର ଧନ ସମ୍ପତ୍ତି ପ୍ରତି ତାର ପ୍ରେମ ରହିଥିଲା। ଏ ପ୍ରସଙ୍ଗ କେବଳ ନିର୍ଧନତା ସମୟ ଆସିଲେ ହିଁ ଜଣାପଡ଼ିବ। ତାପରେ ଦ୍ୱାଦଶ ଶ୍ଲୋକରେ କ'ଣ କୁହାଯାଉଛି ନା, ଆତୁରେ ବ୍ୟସନେ ପ୍ରାପ୍ତେ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ ରାଜଦ୍ୱାରେ ଶ୍ମଶାନେ ଚ ୟ ତିଷ୍ଠତି ସ ବାନ୍ଧବଃ। ଅର୍ଥାତ୍ ଗୋଟିଏ ବାସ୍ତବିକ ବନ୍ଧୁର ସ୍ୱରୂପ କ'ଣ, ଗୋଟିଏ ଭଲ ଉତ୍ତମ ବନ୍ଧୁର ଗୁଣ ବା ବ୍ୟବହାର କ'ଣ ହେବା ଦରକାର। ସେ କହୁଛନ୍ତି ଚାଣକ୍ୟଙ୍କ ଭାଷାରେ, ଆତୁରେ ବ୍ୟସନେ ପ୍ରାପ୍ତେ, ଅର୍ଥାତ୍ ଆତୁର ସମୟରେ, ରୋଗ ପୀଡ଼ିତ ହେଇଥିବା ସମୟରେ। ଆତୁର ଶବ୍ଦର ଅର୍ଥ ହେଉଛି ରୋଗ ପୀଡ଼ିତ ହେଇଥିବା ସମୟରେ। ତାପରେ ଆସୁଛି କ'ଣ ନା ବ୍ୟସନେ ପ୍ରାପ୍ତେ। ବ୍ୟସନେ ଶବ୍ଦର ଅର୍ଥ କ'ଣ ନା ଯେତେବେଳେ ଅକାଳ ବା କଷ୍ଟ ସମୟ ଯେତେବେଳେ ଆସୁଛି, କଷ୍ଟ ସମୟ ଯେତେବେଳେ ଆସୁଛି ତ ସେହି ସମୟରେ। ତାପରେ ତୃତୀୟରେ କ'ଣ କୁହାଯାଉଛି ନା ଦୁର୍ଭିକ୍ଷ ସମୟ। ଦୁର୍ଭିକ୍ଷ ଶବ୍ଦର ଅର୍ଥ ହେଉଛି ଅକାଳ, ଅକାଳ ସମୟ ବା ଯେତେବେଳେ ଭୟଙ୍କର ସମୟ ଆସୁଛି, ଦୁର୍ଭିକ୍ଷ, ଭିକ୍ଷାୟାହ ଅଭାବ, ଦୁର୍ଭିକ୍ଷ ତାକୁ କୁହାଯାଏ। ଯେଉଁ ସମୟରେ ଭୟଙ୍କର କଷ୍ଟ ସମୟ ଆସେ।
ଶତ୍ରୁ ସଙ୍କଟ ଏବଂ ଶତ୍ରୁମାନଙ୍କ ଦ୍ୱାରା ସଙ୍କଟ ବା ଶତ୍ରୁମାନଙ୍କ ଦ୍ୱାରା ଅତ୍ୟନ୍ତ କଷ୍ଟ ହେଉଥିବା ସମୟରେ, ଶତ୍ରୁମାନେ କଷ୍ଟ ବା ପୀଡ଼ା ଦେଉଥିବା ସମୟରେ। ତାପରେ କ'ଣ କୁହାଯାଉଛି ନା ରାଜଦ୍ୱାରେ। ରାଜଦ୍ୱାର ଶବ୍ଦର ଅର୍ଥ ହେଉଛି କ'ଣ ନା କୌଣସି ପ୍ରକାର ମାଲି ମକଦ୍ଦମା, କୌଣସି ପ୍ରକାର ସେମିତି କିଛି ସମସ୍ୟା ଥିବ ତ ସେ କ୍ଷେତ୍ରରେ ରାଜଦ୍ୱାରେ, ଶ୍ମଶାନେଶ୍ଚ, ଶ୍ମଶାନ ମଧ୍ୟରେ ଏବଂ ମୃତ୍ୟୁ ସମୟରେ ବା ଯଦି ଆମର କେହି ନିଜସ୍ୱ ବ୍ୟକ୍ତି ମରିଯାଇଛନ୍ତି ସେ ସମୟରେ ଆମେ ମ୍ରିୟମାଣ ହେଇପଡ଼ୁ ଦୁଃଖରେ, ତ ସେଇ ଦୁଃଖ ସମୟରେ ଯଦି ଆମର କେହି ଆସି ସାହାଯ୍ୟ ସହଯୋଗ କରୁଛି, ଶ୍ମଶାନ ପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରୁଛି ଏବଂ ମୃତ୍ୟୁ ପରେ ମଧ୍ୟ ଆମ ପଛରେ ଶବ ପଛରେ ଗୋଡ଼େଇକି ଶ୍ମଶାନ ପର୍ଯ୍ୟନ୍ତ ଯାଇପାରୁଛି, ତ ୟ ତିଷ୍ଠତି ସ ବାନ୍ଧବ, ଯିଏ ଏହି ସମୟ ଦୁଃଖ କଷ୍ଟ ଯନ୍ତ୍ରଣା ସମୟରେ ଆମ ପାଖରେ ସବୁବେଳେ ରହିଥାଏ ସେ ହିଁ ବାନ୍ଧବ ବା ବନ୍ଧୁ। ସେଇମାନେ ହିଁ ଆମର ବନ୍ଧୁ ପଦବାଚ୍ୟ, ଅନ୍ୟମାନେ କେବଳ ନାମ ମାତ୍ର ବନ୍ଧୁ। ତାପରେ ତ୍ରୟୋଦଶ ଶ୍ଲୋକରେ କ'ଣ କୁହାଯାଉଛି ନା ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବଂ ପରିସେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବଂ ନଷ୍ଟମେବ ହି। ଅର୍ଥାତ୍ ୟୋ ଧ୍ରୁବାଣି ପରିତ୍ୟଜ୍ୟ, ଯିଏ ଧ୍ରୁବ ଅର୍ଥାତ୍ ନିଶ୍ଚିତ ବସ୍ତୁକୁ ପରିତ୍ୟାଗ କରି ଅନିଶ୍ଚିତ ବସ୍ତୁ ପଛରେ ଧାଇଁଥାଏ, ଧ୍ରୁବାଣି ତସ୍ୟ ନଶ୍ୟତି, ତା ହସ୍ତରେ ଥିବା ଧ୍ରୁବ ବା ନିଶ୍ଚିତ ପଦାର୍ଥ ତାକୁ ତ ହରାଇ ଦିଏ, ଅଧ୍ରୁବଂ ନଷ୍ଟମେବ ହିଁ, ଯାହା ଅଧ୍ରୁବ ବା ଅନିଶ୍ଚିତ ଥିଲା ତାହା ତା ହାତରୁ ମଧ୍ୟ ଚାଲିଯାଏ। ତେଣୁକରି ସବୁବେଳେ ଆମ ନିଜ ପାଖରେ ଯେଉଁ ରତ୍ନ ରହିଛି ସେ ରତ୍ନର ମୂଲ୍ୟ ଆମେ ବୁଝିବା ଉଚିତ। ନିଜ ପାଖରେ ଥିବା ରତ୍ନର ମୂଲ୍ୟକୁ ବୁଝି ତାହାକୁ ବ୍ୟବହାର କରିବା ଉଚିତ। ପରନ୍ତୁ ନିଜ ପାଖରେ ଯେଉଁ ଧ୍ରୁବ ବା ନିଶ୍ଚିନ୍ତ ବସ୍ତୁ ରହିଛି ତାକୁ ପରିତ୍ୟାଗ କରି ଆମେ ଯଦି ଅଧ୍ରୁବ ବା ଅନିଶ୍ଚିତ ବସ୍ତୁ ପଛରେ ଧାଇଁବା, ତେବେ ଆମର ଜୀବନ ନିଶ୍ଚିନ୍ତ ରୂପରେ ଦୁର୍ବିସହ ଦୁଃଖମୟ ହୋଇପଡ଼ିବ। ତ ଇଏ ହେଲା ଆଜିର ଆମର ଚାଣକ୍ୟ ନୀତିଶାସ୍ତ୍ରର କେତୋଟି ଶ୍ଲୋକ ବ୍ୟାଖ୍ୟା କରାଗଲା। ଯଦି ସମସ୍ତଙ୍କୁ ଭଲ ଲାଗେ ନିଶ୍ଚିନ୍ତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ବିଶ୍ୱାସ। ଓମ୍ ନମଃ ଶିବାୟ।